ଏଲପିଜି ସିଲିଣ୍ଡରକୁ ବାଏ-ବାଏ, ଏବେ ପାଣିରେ ଜଳିବ ରୋଷେଇ ଚୁଲି, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ହଁ ଆଜ୍ଞା, ଦେଶରେ ମହଙ୍ଗା ମାଡ଼ରେ ଅତିଷ୍ଠ ହେଉଥିବା ସାଧାରଣ ଗ୍ରାହକ ଏବଂ ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱାସନାଜନକ ଖବର ସାମ୍ନାକୁ ଆସିଛି। ବଜାରରେ ଉପଲବ୍ଧ ମହଙ୍ଗା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଏକ ଚମତ୍କାର ବିକଳ୍ପ ଏବେ ପ୍ରସ୍ତୁତ ହୋଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଇଥାନଲ ଆଧାରିତ ଷ୍ଟୋଭ୍ ପ୍ରଯୁକ୍ତିବିଦ୍ୟାର ଉନ୍ମୋଚନ କରିଛନ୍ତି। ଏହି ନୂଆ ଚୁଲି ମାଧ୍ୟମରେ ରୋଷେଇ କରିବା ବର୍ତ୍ତମାନର ଗ୍ୟାସ୍ ସିଲିଣ୍ଡର ତୁଳନାରେ ଯଥେଷ୍ଟ ଶସ୍ତା ହେବ ବୋଲି ସେ ଦାବି କରିଛନ୍ତି। ଏହି ଷ୍ଟୋଭର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ସିଧାସଳଖ କେବଳ ଇଥାନଲରେ ଚାଲେ ନାହିଁ। ଏଥିପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶାଇବାକୁ ପଡ଼ିଥାଏ। ଏହି ଦୁଇଟି ମିଶ୍ରଣରେ ଏଭଳି ଏକ ଚମତ୍କାରୀ କୁକ୍ ଫ୍ଲେମ୍ ସୃଷ୍ଟି ହୁଏ, ଯାହା ସାଧାରଣ ଗ୍ୟାସ୍ ଚୁଲି ଭଳି ସମ୍ପୂର୍ଣ୍ଣ ନୀଳ ରଙ୍ଗରେ ଜଳିଥାଏ। ଭାରତ ବର୍ତ୍ତମାନ ତାର ଆବଶ୍ୟକ କରୁଥିବା ଗ୍ୟାସର ପ୍ରାୟ 88% ବିଦେଶରୁ ଆମଦାନୀ କରୁଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ବାହାରକୁ ଚାଲିଯାଉଛି। ଏହି ଇଥାନଲ ଚୁଲିର ବ୍ୟବହାର ବଢ଼ିଲେ ବିଦେଶ ଉପରୁ ନିର୍ଭରଶୀଳତା କମିବ। ଇଥାନଲ ମୁଖ୍ୟତଃ ଆଖୁ ରସ, ମକା ଏବଂ କୃଷି ବର୍ଜ୍ୟବସ୍ତୁରୁ ତିଆରି ହେଉଥିବାରୁ ଏହାଦ୍ୱାରା ଦେଶର ଚାଷୀମାନଙ୍କର ଆୟ ମଧ୍ୟ ଦୁଇଗୁଣ ହେବ। କିରୋସିନ କିମ୍ବା କାଠ ଚୁଲି ତୁଳନାରେ ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇଥିବାରୁ ଏଥିରେ କୌଣସି କ୍ଷତିକାରକ ଧୂଆଁ ବାହାରେ ନାହିଁ, ଯାହା ଗୃହିଣୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏକଦମ ସୁରକ୍ଷିତ।